ଜୟ ଜଗନ୍ନାଥ ପିଲାମାନେ। OSSSCର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଳକୁ ନେଇକି ବହୁତ ପିଲାଙ୍କର ବହୁତ ପ୍ରକାରର ଡାଉଟ୍ ଅଛି। ତ ଏଇ ଭିଡ଼ିଓରେ ଆମେ ସେସବୁ ଡିସ୍କସନ୍ କରିବା। ପ୍ରଥମ ଯେଉଁ ରହିଛି ଡାଉଟ୍ଟି ଆପଣଙ୍କର ରହିଛି, ଏଇ ଯେଉଁ ପୋଷ୍ଟ ରହିଛି, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନା ଷ୍ଟେଟ୍ ୱାଇଜ୍? ମାନେ ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲାରେ ଯେତିକି ଭ୍ୟାକେନ୍ସି ଅଛି ତା ପାଇଁ ଆପଣ ଫାଇଟ୍ କରିବେ ନା ଓଭରାଲି ଆପଣ ଯେଉଁ ଜିଲ୍ଲାକୁ ଚାହିଁବେ ସେ ଜିଲ୍ଲାକୁ ଯାଇପାରିବେ? ସବୁକିଛି ଆମେ ଡିସ୍କସନ୍ କରିବା। ତାପରେ ଆପଣଙ୍କର ଯେଉଁ ରହିଛି ନକ୍ ନି ଫୁଟ୍, ଯେଉଁ ଫ୍ଲାଟ୍ ଫୁଟ୍ ରହିଛି, ତାପରେ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍, କେମିତି କ'ଣ ସବୁ ଟେଷ୍ଟିଂ ହେବ, କ'ଣ ହେବ, ସେ ବିଷୟରେ ବି ଆମେ କଥା ହେବା। ନୋଟିଫିକେସନ୍ରେ କ'ଣ ଲେଖା ଅଛି, A to Z ସବୁକିଛି ଡିସ୍କସନ୍ କରିବା। ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ବୁଝିପାରିବେ। ଓକେ, ତ ପିଲାମାନେ ଦେଖନ୍ତୁ, ଇଏ ହେଉଛି ଫୁଲ୍ ନୋଟିଫିକେସନ୍। ଓକେ, 30 ଡିସେମ୍ବର 2025ରେ ଆସିଛି, ଯେଉଁଟାକି ଆପଣଙ୍କର 7/1ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 7 ଫେବୃଆରୀ 2026। ଓକେ, ତ ଆମର ଯେଉଁ ଡାଉଟ୍ ଥିଲା ପିଲାମାନଙ୍କର, ସେ ଉପରେ ଆମେ ଏବେ କଥା ହେବା। ଦେଖନ୍ତୁ, details post to be filled up. ଏଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଆପଣଙ୍କର, the vacancy in the post of forester, forest guard, excise constable are of district, circle or division cadre. The district, circle, division cadre means a candidate after being selected will be posted within the district, circle or division concerned. Okay, ତ ଏଠି ଆପଣଙ୍କର ଯେଉଁ ଡାଉଟ୍ ରହୁଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଲେଖା ଅଛି ଡିଷ୍ଟ୍ରିକ୍ଟ କ୍ୟାଡରର, ତ ଆମେ ଆମ ନିଜ ଡିଷ୍ଟ୍ରିକ୍ଟ ପାଇଁ କେବଳ ଏଲିଜିବୁଲ୍ କି? ପିଲାମାନେ, ନା, ସେମିତି ନୁହେଁ। ଇଏ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ମେରିଟ୍ ଆସିବ, ଆପଣଙ୍କର କାଉନସିଲିଂ ହେବ, ଆପଣ ନିଜ ମାର୍କ ଅନୁସାରେ ଯେଉଁ ଡିଷ୍ଟ୍ରିକ୍ଟରେ ପାଇବେ ସେଇଟା ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଓକେ, ତ ଇଏ ଡାଉଟ୍ ଆପଣଙ୍କର କ୍ଲିୟର ହେଇସାରିଥିବ। ଏକ୍ସାଇଜ୍ କନଷ୍ଟେବଳ ବି ସେଇ ଜିନିଷ, ସେମ୍ ଜିନିଷ। ପିଲାମାନେ, ଆପଣଙ୍କର ଓଭରାଲି ଭଲ ମାର୍କ ରଖିବେ ଯଦି ଆପଣ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଓକେ, ଯଦି ଆପଣ ଟିକେ ଖରାପ ମାର୍କ ରଖୁଛନ୍ତି, କଟ୍ ଅଫ୍ରୁ ଜଷ୍ଟ ଏବଭ୍ ରଖୁଛନ୍ତି, ତାହେଲେ ଆପଣଙ୍କର ଯେମିତିକି ଯେଉଁଟା ପଡ଼ିବ ଆଉ। ଓକେ, ଇଏ ତ ପିଲାମାନେ ଟୋଟାଲ୍ ଭ୍ୟାକେନ୍ସି ରହିଲା ଆପଣଙ୍କର ଫରେଷ୍ଟର 47, ଫରେଷ୍ଟ ଗାର୍ଡ଼ 896 ଆଉ ଏକ୍ସାଇଜ୍ କନଷ୍ଟେବଳ ଯେଉଁଟା ରହିଛି 575। ତ ଏଠି ଆପଣଙ୍କର ଏଜ୍ ରହିଲା, ଇଏ ଛାଡ଼ନ୍ତୁ। ମେନ୍ ଡାଉଟ୍ ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ପଏଣ୍ଟ ଯେଉଁଟା ମେନସନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଡାର୍କରେ ଲେଖା ଅଛି ବୋଲ୍ଡ ଲେଟରରେ, ଏଠି ଆପଣଙ୍କର ଲେଖା ଅଛି, if a candidate belongs to any of the reserved category like SEBC, SC, ST, women and has availed any relaxation in standards like age, minimum qualifying mark, physical standard measurement like height, weight, chest, unexpanded, expanded and similar other relaxation, exemptions, concessions, he or she shall not be considered for selection under unreserved category, UR category, even if he or she has higher merit position in the test in comparison to the open category UR candidate who have not availed any relaxation. ତା ମାନେ ଇ କମ୍ପ୍ଲିଟ୍ ପଏଣ୍ଟ ଆପଣଙ୍କୁ ମୁଁ ଜଷ୍ଟ ଗୋଟେ ଲାଇନ୍ରେ କହିଦେଉଛି ଯେ ଯଦି ଆପଣ କିଛି ବି ରିଲାକ୍ସେସନ୍ ନେଇଛନ୍ତି ରିଜର୍ଭେସନ୍ର, କାହିଁକିନା UR ଯେଉଁଟା ରହିଲା ସେଇଟା ରିଜର୍ଭେସନ୍ ନାହିଁ, ଅନରିଜର୍ଭ, ତ ସେଠି ସମସ୍ତେ ସିଲେକ୍ସନ୍ ହେଇପାରିବେ, ପ୍ରୋଭାଇଡ଼େଡ଼ that UR କ୍ୟାଟାଗୋରୀର ଯାହା ବି ରହିଛି ତାଙ୍କର ମାନଦଣ୍ଡ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, 168 ସେଣ୍ଟିମିଟର ହାଇଟ୍ ମାଗିଛି UR, SEBC, SC କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ହାଇଟ୍ ମାଗିଛି ଫରେଷ୍ଟ ଗାର୍ଡ଼ ପାଇଁ କିମ୍ବା ଫରେଷ୍ଟର ପାଇଁ। ତ 168 ସେଣ୍ଟିମିଟର ଯଦି ଆପଣଙ୍କର ରହୁଛି, ଆପଣ ଇରେସ୍ପେକ୍ଟିଭ୍ ଅଫ୍ ଯେଉଁ କ୍ୟାଟାଗୋରୀ ହେଇଥାନ୍ତୁ, ଆପଣ ଯଦି ଭଲ ସ୍କୋର କରିଛନ୍ତି, UR କ୍ୟାଟାଗୋରୀରେ ସିଲେକ୍ଟ ହେଇଛନ୍ତି, ତାହେଲେ ଆପଣ UR seat ଗୋଟେ ନେଇପାରିବେ। ଯଦି ଆପଣ UR କ୍ୟାଟାଗୋରୀରେ ସିଲେକ୍ଟ ହେଇଯାଇଛନ୍ତି, ସପୋଜ୍ ଗୋଟେ ST ପିଲା URର 1 ନମ୍ବର ର୍ୟାଙ୍କରେ ଟପର ହେଇଛି ସପୋଜ୍, ତ ତାର 168 ସେଣ୍ଟିମିଟର ଯଦି ହାଇଟ୍ ଅଛି, ତାହେଲେ ସେ URରୁ ସିଲେକ୍ଟ ହେବ। ଯଦି ତାର କିଛି ବି 168 ସେଣ୍ଟିମିଟର ହାଇଟ୍ ରହିଲା, ଚେଷ୍ଟ ଯଦି ତାର ST category ଅଣ୍ଡରରେ ଆସିଯାଉଛି, ଚେଷ୍ଟ ବି ଆପଣଙ୍କର 81 ସେଣ୍ଟିମିଟର ମାଗିଛି URର, ଯଦି ଚେଷ୍ଟ ବି ତାଙ୍କର କମିଯାଉଛି, ତାହେଲେ ସିଏ ପଳେଇବ ST କ୍ୟାଟାଗୋରୀକି। ବୁଝିପାରିଲେ ତ? ସିଏ ତା କ୍ୟାଟାଗୋରୀକୁ ରୁ ଗୋଟେ ସିଟ୍ ନେବ। ସିଏ 1 ନମ୍ବର ର୍ୟାଙ୍କରେ ଥିଲେ ବି UR କ୍ୟାଟାଗୋରୀରୁ ନେଇପାରିବନି। ଏଇଟା ଗୋଟେ ରୁଲ୍ ଆସିଛି ପ୍ରଥମ ଥର ପାଇଁ OSSSCରେ। ପୂର୍ବ ଥର ବହୁତ ପିଲା କମ୍ପ୍ଲେନ୍ ବି କରିଥିଲେ ଏଇ ରିଗାର୍ଡ଼ିଂ, କାହିଁକିନା ଦେଖନ୍ତୁ, ଏମିତି ହେଲେ କ'ଣ ହେଉଥିଲା ନା ଗୋଟେ ST ପିଲା ବା SC ପିଲା ରିଜର୍ଭେସନ୍ ତ ପାଉଛି କିମ୍ବା SEBC ପିଲା ରିଜର୍ଭେସନ୍ ତ ପାଉଛି, କିନ୍ତୁ ସେ ଭଲ ମାର୍କ ରଖିଛି ସତ, କିନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ତାର ଯେଉଁ ରହିଛି କ୍ରାଇଟେରିଆ UR କ୍ୟାଟାଗୋରୀର ଫୁଲଫିଲ୍ କରିପାରୁନଥିଲା, କିନ୍ତୁ ଫିର୍ ବି ସେ UR କ୍ୟାଟାଗୋରୀରୁ ସିଲେକ୍ଟ ହେଇଯାଉଥିଲା, ଯେହେତୁ ହାୟର ମେରିଟ୍ରେ ରଖିଛି ନମ୍ବର। ତ ଯେମିତି ଆପଣଙ୍କର କଟ୍ ଅଫ୍ ଆସୁଛି, ସେମିତି ଆପଣଙ୍କର ବର୍ତ୍ତମାନ କ'ଣ ହେଲା ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ବି ମାନଦଣ୍ଡ ଦେଖାଯାଉଛି। ଯଦି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର UR କ୍ୟାଟାଗୋରୀର ମାନଦଣ୍ଡକୁ ଆପଣ ଏଲିଜିବିଲିଟି କ୍ରାଇଟେରିଆକୁ ଆପଣ ପାସ୍ କରିଯାଉଛନ୍ତି, ତାହେଲେ ଆପଣ UR seat ନେଇପାରିବେ। ଯଦି ଫିଜିକାଲରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ ଆପଣଙ୍କର UR କ୍ୟାଟାଗୋରୀର ହେଉନି, ଆପଣଙ୍କ କ୍ୟାଟାଗୋରୀର ହେଉଛି, ତାହେଲେ ଆପଣ ସିଫ୍ଟ ହେଇଯିବେ ଆପଣଙ୍କ କ୍ୟାଟାଗୋରୀକି। ବୁଝିହେଲା? ତ ଇଏ ଗୋଟେ ଆପଣଙ୍କର ନୂଆ କରିକି ଆସିଛି, ଯେଉଁଟାକି ନୋଟିଫିକେସନରେ କ୍ଲିଅରଲି ଲେଖା ହେଇଛି। ଏବେ ବୁଝିପାରୁଥିବେ ଆପଣମାନେ, ନିଜର ଯଦି ହାଇଟ୍ ଅଛି, ଚେଷ୍ଟ ଅଛି ଆଉ ୱାକିଂ ଯାହା ବି ରହିଛି, ଯଦି UR କ୍ୟାଟାଗୋରୀରୁ ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ UR seat ନେବେ। କେଉଁଟା ବି ଯଦି ଗୋଟେ ମିସ୍ ହେଇଯାଉଛି ଆପଣଙ୍କର ରିଲାକ୍ସେସନ୍ ନେଲା ପରେ, ତାହେଲେ ଆପଣ ନିଜ କ୍ୟାଟାଗୋରୀକି ପଳେଇବେ। ଆପଣଙ୍କର ଯେତିକିଟା ସିଟ୍ ଥିବ, ସେତିକିଟା ସିଟ୍ରେ ଆପଣ ଲଢ଼ିବେ। ବୁଝିହେଲା? ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଆପଣ ଏଇ ଭିଡ଼ିଓରେ A to Z ସବୁ ବୁଝିଯିବେ। ଓକେ, ସୋ ସ୍କିପ୍ ନ କରି ପୁରା ପଏଣ୍ଟ ବାଇ ପଏଣ୍ଟ ଦେଖନ୍ତୁ। ଆଉ ଗୋଟେ ପଏଣ୍ଟ ଏଠି ଅଛି ପିଲାମାନେ, ଦେଖନ୍ତୁ। ଏଠି ଯେଉଁ ଅଛି ଆପଣଙ୍କର 4 ନମ୍ବର ପେଜ୍ରେ, for the post of excise constable, the candidate must not have knock knee. Okay, knock knee ମାନେ ଆପଣଙ୍କର ଯେମିତିକି ଏଇ ଟାଇପ୍ର ଗୋଡ଼ଟା ହେଉଥିବ, ଓକେ, ଟିକେ ପଶି ଯାଉଥିବ, ଆଣ୍ଠୁଟା ଲାଗିଯାଉଥିବ, ଏଇ ଟାଇପ୍ର ହେଲା। ବୋ ଲେଗ୍ସ ମାନେ ଆପଣଙ୍କର ଲେଗ୍ସଟା ଏମିତି ଯଦି ଥିବ, ବୁଝିପାରୁଛନ୍ତି, ଟିକେ ଏମିତି ଏମିତି ଟିକେ ଫୁଲିକି ଏପଟକୁ ଥିବ, ହେଲା, ଗ୍ୟାପ୍ ରହୁଥିବ ମଝିରେ ବହୁତ ଲେଗ୍ରେ। ଆଉ ତାପରେ ଆପଣଙ୍କର ଫ୍ଲାଟ୍ ଫୁଟ୍, ମାନେ ଫୁଟ୍ଟା ଆପଣଙ୍କର ଫ୍ଲାଟ୍ ରହୁଥିବ, ଓକେ, ଯେଉଁ ଢେଉ ଭଳିଆ ରୁହେ ସେମିତି ନ ରହି ଫ୍ଲାଟ୍ ରହୁଥିବ। Varicose vein, squint in eyes, poor vision, colour blindness, ଏସବୁ ପିଲାମାନେ ଏକ୍ସାଇଜ୍ କନଷ୍ଟେବଲରେ ଏସବୁ ଯଦି ଆପଣଙ୍କର ଅଛି, ତାହେଲେ ଆପଣ କଟିଯିବେ। କ୍ଲିଅରଲି ମେନସନ୍ ଅଛି। ଓକେ, ଇଏ ତ ରହିଲା ଆପଣଙ୍କର ସିଲାବସ୍ ପିଲାମାନେ। ଷ୍ଟେଜ୍ ୱାନ୍ର ପରୀକ୍ଷା ରହିଛି, ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍, ଜେନେରାଲ୍ ଷ୍ଟଡି 25ଟା, ଇଂଲିଶରେ 20, ଓଡ଼ିଆ 15, କମ୍ପ୍ୟୁଟର 20, ଟୋଟାଲ୍ 100 ମାର୍କ, 100 କୋଶ୍ଚିନ୍, ଆପଣଙ୍କର 90 ମିନିଟ୍। ଓକେ, ଆଉ 0.25 ନେଗେଟିଭ୍ ରହିଛି। ଇଏ ତ ଆପଣ ଜାଣିଥିବେ, ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ତାପରେ ଯଦି ଦେଖିବା ପିଲାମାନେ, ଦେଖନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ର କ'ଣ ମାନଦଣ୍ଡ ଅଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର provided that candidate have colour blindness shall be deemed to be a disqualification for the post of forester, forest guard. ତ ଇଏ ଗୋଟେ ମାନଦଣ୍ଡ ଅଛି ଆପଣଙ୍କର, କଲର୍ ବ୍ଲାଇଣ୍ଡନେସ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ। ଏକ୍ସାଇଜ୍ କନଷ୍ଟେବଳରେ ମୁଁ ଦେଖେଇଦେଲି କ'ଣ ରହିଛି, ନକ୍ ନି, ଫ୍ଲାଟ୍ ଫୁଟ୍, ଏଗୁଡ଼ା ସବୁ। ଆଉ ଫରେଷ୍ଟ ଗାର୍ଡ଼ ଫରେଷ୍ଟରରେ ଇଏ ରହିଲା ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍। ଓକେ, ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା। ଆଉ ବାକି ଇଏ ତ ସବୁ ଜାଣିଥିବେ, ଆପଣଙ୍କର ମେଜରମେଣ୍ଟ ଯାହା ବି ରହିଛି, ଏଠି ଫିଜିକାଲ୍ ଟେଷ୍ଟ ଯାହା ରହିଛି ଆପଣ ଜାଣିଥିବେ ଅଲରେଡ଼ି, ଏଗୁଡ଼ା ସବୁ ଦେଖା ହେଇଥିଲା ଆପଣଙ୍କୁ। ଆଉ ଗୋଟେ ମେନ୍ ପଏଣ୍ଟ ପିଲାମାନେ ଲାଷ୍ଟକୁ ଅଛି, ଦେଖନ୍ତୁ, ନୋଟ୍ ବିଲୋ। ଏଟା ଆଡ଼୍ କରାଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକି ନା ପୂର୍ବ ରିକ୍ରୁଟମେଣ୍ଟରେ CRE 2 2023 ରିକ୍ରୁଟମେଣ୍ଟରେ ଯାହା ସବୁ ବାଧା ଆସିଥିଲା, ଯେମିତିକି ଜାଣିଥିବେ ଆପଣ, ସ୍କାମ୍ ହେଇଥିଲା, ଏକ୍ଜାମ୍ ଫ୍ରଡ଼୍ ହେଇଥିଲା, ମିସୟୁଜ୍ରେ କେମିତି ପାଇଥିଲେ ପିଲାମାନେ, ବହୁତ ପରସେଣ୍ଟାଇଲ୍ ରଖିଥିଲେ, ଯାହା ବି ହେଇଥିଲା ଆପଣଙ୍କର ରିପୋର୍ଟ, କମିଟି ରିପୋର୍ଟ ଦେଇଥିଲା। OSSSC ଏବେ ବି 337 ପିଲାଙ୍କୁ ହୋଲ୍ଡରେ ରଖିଛି, କେସ୍ ଚାଲିଛି କୋର୍ଟରେ। ତ ସେସବୁ ପାଇଁ ଏଠି ଗୋଟେ ନୋଟ୍ ବିଲୋରେ ଲେଖିଛି, ଦେଖନ୍ତୁ, OSSSC reserve the right to conduct additional or retest partly or fully for written test or physical test as required at any stage of the recruitment process. ତା ମାନେ OSSSC retest କରିପାରିବ ଯଦି ଆଲିଗେସନ୍ ଲାଗୁଛି କେଉଁ ପିଲା 100 ପରସେଣ୍ଟାଇଲ୍ ରଖିଛି, କେଉଁ ପିଲା ଅନଫେୟାର ମିନ୍ସ ଆଡ଼ପ୍ଟ କରିକି ପରୀକ୍ଷା ଦେଇଛି। ଯଦି ସେ ତା ନଜରକୁ ଆଣୁଛନ୍ତି କେଉଁ ପିଲା ବି ବା କମ୍ପ୍ଲେନ୍ ହେଉଛି ବା OSSSC committee ବସେଇକି ଜାଣୁଛି, ତାହେଲେ ତାର ରିଟେଷ୍ଟ ହେବ। ଆକୁ କେହି ରୋକିପାରିବେନି ବର୍ତ୍ତମାନ, କାହିଁକିନା ଅଲରେଡ଼ି ଏବେ ଯାହା ବି କେସ୍ ଚାଲିଛି 337 ପିଲାଙ୍କର, OSSSC ନିଜ ଆଡ଼ୁ ଦାବି ରଖିଛି ଯେ ମୁଁ ଗୋଟେ ରିଟେଷ୍ଟ କରିବି ବା କ୍ୱାଲିଫାଇଂ ଟେଷ୍ଟ କରିବି, ତାପରେ ହିଁ ପିଲାଙ୍କୁ ନେବି। ଓକେ, ତ ସେଇଟାକୁ ଏଠି ଲେଖା ହେଇଛି କ୍ଲିଅରଲି ନୋଟିଫିକେସନରେ, ସୋ that ପିଲା ଆଉ ପରେ ଯାଇକି କମ୍ପ୍ଲେନ୍ କରିପାରିବେନି ଯେ ରିଟେଷ୍ଟର ପ୍ରାବଧାନ ନଥିଲା, ଆମର କାହିଁକି ହେବ। ତ ଏଠି ଆପଣଙ୍କର ଅଲରେଡ଼ି ନୂଆ ନୋଟିଫିକେସନରେ ଲେଖିଦେଇଛି ଯେ ଏଥରକ ଯାହା ବି ଯଦି କିଛି ଅନଫେୟାର ହେଉଛି, ତାହେଲେ ମୁଁ ରିଟେଷ୍ଟ କରେଇପାରିବି। ଓକେ, ଏଠି କୌଣସି କୋର୍ଟର ପରମିସନ୍ ବି ଆଉ ତାକୁ ଦରକାର ହେବନି। ସେଥିପାଇଁ ଏଠି କ୍ଲିଅରଲି ମେନସନ୍ ଅଛି, OSSSC also reserve the right to cancel part or whole of any recruitment process at any stage of any of the category notified in this regard without assigning any reason thereof. ତା ମାନେ ସେ କହୁଛି ଯେ ଆପଣଙ୍କର ପାର୍ସିଆଲି ଭ୍ୟାକେନ୍ସିକୁ ଆପଣଙ୍କର କଢ଼ା ହେଇଯାଇପାରେ, କାଟି ଦିଆଯାଇପାରେ। ଓକେ, ଯେଉଁଠି ଆପଣଙ୍କର ଯେମିତିକି ଗୋଟେ ସପୋଜ୍ ଗୋଟେ ସେଉର ଅଧା ପାର୍ଟ ଖରାପ ହେଇଯାଇଛି, ତ ସେ ଅଧା ପାର୍ଟକୁ କାଟିକି ଫୋପାଡ଼ି ଦେବ, ଆଉ ଭଲ ଯେଉଁ ପାର୍ଟଟା ରହିଛି ସେଟାକୁ ଖାଇଦେବ। ତାମାନେ ପାର୍ସିଆଲି କିଛି ଭ୍ୟାକେନ୍ସିକୁ ସିଏ ନ ଦେଇ ବି ପାରେ। ଯଦି ସେ ଭ୍ୟାକେନ୍ସିରେ ଅନଫେୟାର ହେଇଛି ବା ସେ ସିଫ୍ଟରେ କିଛି ଗୋଳମାଳ ହେଇଛି, ସେ ଜାଣିବାକୁ ପାଇବ, ବା ସେ ପିଲା ଯଦି କିଛି ବାହାରିଲେ ପରେ ଅନଫେୟାର ମିନ୍ସ ଆଡ଼ପ୍ଟ କରିଛନ୍ତି, ସେ ପୋଷ୍ଟକୁ ସେ କହୁଛି ଯେ ମୁଁ ଦେବିନି। ଓକେ, ଏଠି କ୍ଲିଅରଲି ଲେଖା ହେଇଛି। ତ ହୋଲି ପୁରା ରିକ୍ରୁଟମେଣ୍ଟକୁ ବି କ୍ୟାନସଲ୍ କରାଯାଇପାରେ କିମ୍ବା ପାର୍ଟ ତାର କିଛି ଗୋଟେ ପାର୍ଟକୁ କ୍ୟାନସଲ୍ କରିଦିଆଯାଇପାରେ। ଏସବୁ ଜିନିଷ ଲେଖିବାର କାରଣ, ଏଥରକ ଯେଉଁ ଆପଣଙ୍କର ହେଉଛି, ଯାହା ବି କେସେସ୍ ହେଲା, ଯାହା ବି ଗୋଟେ ବର୍ଷ ଧରିକି ଆପଣଙ୍କର ଚାଲିଥିଲା ଫରେଷ୍ଟ ଗାର୍ଡ଼ର ଇସ୍ୟୁ, ସେଇଗୁଡ଼ାକ ପାଇଁ ଏଗୁଡ଼ା ସବୁ ଲେଖା ହେଇଛି ପିଲାମାନେ, ସୋ that ଆଉ କେହି କମ୍ପ୍ଲେନ୍ କରିପାରିବେନି ଯେ OSSSC କହିନଥିଲା ବା ଏମିତି କିଛି ପ୍ରାବଧାନ ନଥିଲା। ଓକେ, କିନ୍ତୁ କମିଶନ ପାଖରେ ହାଇଏଷ୍ଟ ଅଥରିଟି ରହୁଛି, ପାୱାର ରହୁଛି। ଆଉ ଗୋଟେ ପଏଣ୍ଟ ପିଲାମାନେ, ଏଠି ସିଲେକ୍ଟ ଲିଷ୍ଟ ଯେଉଁ ପ୍ରସ୍ତୁତ ହେବ, ଏଠି କାଉନସିଲିଂ ପିଲାମାନେ ଯେଉଁଟା ହେବ, ଲେଖା ହେଇଛି ଅନଲାଇନ୍ ହେଇପାରେ କିମ୍ବା ଫିଜିକାଲ୍ ମୋଡ଼୍ ହେଇପାରେ। କିନ୍ତୁ ଏଥରକ ଯେଉଁ ଅନଲାଇନ୍ କାଉନସିଲିଂ ପିଲାମାନେ ହେଲା, ଏଥିରେ ବହୁତ ଡିମେରିଟ୍ ରହିଥିଲା। କାହିଁକି ନା ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ। ଫରେଷ୍ଟର ହେଉଛି ଲେବୁଲ୍ 5ର ପୋଷ୍ଟ, ତେଣୁକରି ଫରେଷ୍ଟ ଗାର୍ଡ଼ର ରହୁଛି କ'ଣ ଲେବୁଲ୍ 4ର। ଯେଉଁ ପିଲା ପୂର୍ବଥର ମାନେ 2021 ରିକ୍ରୁଟମେଣ୍ଟରେ ଫରେଷ୍ଟ ଗାର୍ଡ଼ ହେଇଥିବେ, ସେମାନେ ନିହାତି ଭାବେ ଚାହିଁବେ ଫରେଷ୍ଟର ହେବା ପାଇଁ, ତାଙ୍କ ର୍ୟାଙ୍କ 1200 ଥାଉ କି 1300 ଥାଉ। ଅନଲାଇନ୍ କାଉନସିଲିଂରେ କ'ଣ ହେଲା ନା ସେମାନେ ଆସିକି ତାଙ୍କର କାଉନସିଲିଂରେ ପାର୍ଟିସିପେଟ୍ କରିନେଲେ। ତ ତାଙ୍କୁ ଗୋଟେ ନୋଟିସ୍ ଆସିଥିଲା, ଦେଖିଥିବେ ଆପଣମାନେ, ଯେ ଯଦି କୌଣସି ପିଲା କାଉନସିଲିଂ ଆଟେମ୍ପ୍ଟ କରୁନାହାନ୍ତି, ଓକେ, ତାଙ୍କୁ ବାଇ କ'ଣ ଅଟୋମେଟିକ୍ ତାଙ୍କୁ ଗୋଟେ ପୋଷ୍ଟ ଆସାଇନ୍ ହେଇଯିବ। ଯଦି ଫରେଷ୍ଟର ତାଙ୍କର ମିଳୁନି, ତାହେଲେ ଅଟୋମେଟିକ୍ ଫରେଷ୍ଟ ଗାର୍ଡ଼ ପାଇଁ ସେମାନେ ଏଲିଜିବୁଲ୍, କାହିଁକିନା 25 କିଲୋମିଟର 4 ଘଣ୍ଟାରେ ସେମାନେ କ୍ଲିୟର କରିଛନ୍ତି। 10th ଲେବୁଲ୍ର ରହିଛି ଫରେଷ୍ଟ ଗାର୍ଡ଼। ଯଦି ଫରେଷ୍ଟର ହେଉନି, ତାହେଲେ ଅଟୋମେଟିକ୍ ତାଙ୍କୁ ଫରେଷ୍ଟ ଗାର୍ଡ଼ ଗୋଟେ ପୋଷ୍ଟ ଦିଆଯାଉଛି, ଯେଉଁଦ୍ୱାରା କି ସେମାନେ ଫରେଷ୍ଟ ଗାର୍ଡ଼ ଜଏନ୍ କରିବେନି, କାହିଁକିନା ସେମାନେ ଅଲରେଡ଼ି ଅଲଗା ଜବ୍ରେ ଅଛନ୍ତି। ତ ସେଠି କ'ଣ ହେଲା ନା ସେ ପୋଷ୍ଟଟାକୁ କାଉଣ୍ଟ ହେଲା ଭ୍ୟାକେନ୍ସି ଫିଲ୍ଡ ହେଇଗଲା ବୋଲି, କିନ୍ତୁ ଆକ୍ଚୁଆଲିରେ ଯେଉଁ ଡିଭିଜନରେ ତାଙ୍କର ଆସାଇନ୍ ହେଇଥିବ, ସେ ଡିଭିଜନକୁ ଯାଉନାହାନ୍ତି, କାହିଁକିନା ତାଙ୍କର ଅଛି ଅଲରେଡ଼ି ଜବ୍। ଓକେ, ଖାଲି ଫରେଷ୍ଟ ଗାର୍ଡ଼ ନୁହେଁ, ଜୁନିୟର ଆସିଷ୍ଟାଣ୍ଟ ହେଇଥାଇପାରନ୍ତି, ଫରେଷ୍ଟର ହେବାକୁ ଇଚ୍ଛା ଥିବ। ତ ସେଇ କେସ୍ରେ କ'ଣ ହେଲା ନା ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକାଣ୍ଟ ରହିଗଲା ଅନଲାଇନ୍ କାଉନସିଲିଂ ଯୋଗୁଁ। କିନ୍ତୁ ଫିଜିକାଲ୍ ମୋଡ଼୍ରେ ହେଲେ ବା ଅଫଲାଇନ୍ କାଉନସିଲିଂ ହେଲେ ପିଲା ଯିବେ OSSSCକୁ, ସେଠି ତାଙ୍କର ଚଏସ୍ ଦେବେ, ସୋ that କ'ଣ ଗୋଟେ ଦୁଇ ଦିନରେ ଜଣାପଡ଼ିଯିବ ଯେ ହଁ, ଫରେଷ୍ଟରର ପୋଷ୍ଟ ସରିଯାଇଛି, ଆଉ ନାହିଁ। ତ ପିଲା ଆଉ ସେକେଣ୍ଡ ଦିନ ଯିବେ ହିଁ ନାହିଁ, ଯେଉଁମାନେ ଫରେଷ୍ଟର ଆଶାୟୀ ଥିବେ, କାହିଁକିନା ଫରେଷ୍ଟର ପୋଷ୍ଟ ସରିଗଲା, ତ ଆଉ ଫରେଷ୍ଟ ଗାର୍ଡ଼ ତ ସେମାନେ ନେବେନି, ତ ଯିବେନି। ଯିବେନି ମାନେ ନେକ୍ସଟ ପିଲାକୁ ଡକାଯିବ ଫରେଷ୍ଟ ଗାର୍ଡ଼ ପୋଷ୍ଟ ନେବା ପାଇଁ। ତ ସେମିତି ହେଲେ କ'ଣ ହେବ ନା ଆପଣଙ୍କର ଅଫଲାଇନ୍ରେ ସବୁଯାକ ପୋଷ୍ଟ ଫିଲ୍ଅପ୍ ହେଇପାରିବ। ଓକେ, ତ ଏଇସବୁ ପ୍ରୋବ୍ଲେମ୍ ଥିଲା। ନିହାତି ଭାବେ ପିଲାମାନେ ଯଦି ଚାହିଁବେ, ଏବେଠୁ ମେଲ୍ କରିପାରିବେ OSSSCକୁ ଯେ ଅନଲାଇନ୍ କାଉନସିଲିଂ କରନ୍ତୁନି, ଏମିତି ସବୁ ଡିମେରିଟ୍ ରହିଛି। ପୂର୍ବଥର ବହୁତ ପିଲା ବହୁତ ଭ୍ୟାକାଣ୍ଟ ରହିଗଲା, ପୋଷ୍ଟ ଫିଲ୍ଅପ୍ ତ ହେଲା OSSSCରୁ, କିନ୍ତୁ ଡିଭିଜନରେ ସେମାନେ ଜଏନ୍ କଲେନି। ତ ସେଥିପାଇଁ ଏଇ ଯେଉଁ ଆପଣ ଗ୍ରିଭାନ୍ସ ଦେଇପାରିବେ ଏଇ ରିଗାର୍ଡ଼ିଂ ଅନଲାଇନ୍ କାଉନସିଲିଂ ନ କରିକି ଅଫଲାଇନ୍ କରିବା ପାଇଁ, ସେଇଟା ପରର କଥା ଅଛି ପିଲାମାନେ, କିନ୍ତୁ ଏସବୁ ପ୍ରୋବ୍ଲେମ୍ ଦେଖା ଦେଇଥିଲା ବୋଲି ଏସବୁ ଲେଖା ହେଇଛି। ଓକେ, ତ ପିଲାମାନେ, ଏତିକି ଥିଲା ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହା ଥିଲା ମୁଁ ଆପଣଙ୍କୁ କହିସାରିଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲା। ତ ପିଲାମାନେ, ରହୁଛି। ଯଦି କିଛି ଡାଉଟ୍ ଅଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ରହୁଛି, ଜୟ ଜଗନ୍ନାଥ।